ଆଜି ସକାଳୁ ନ ହଉଣୁ ବର୍ଷା କାଚିବା ଷ୍ଟାର୍ଟ ହେଇଛି। ଏଇ ପାଗରେ ନନା ମାର୍କେଟକୁ ଭିଜି ଭିଜି ଯାଇ ଚିକେନ୍ ନେଇକି ପଳେଇ ଆସିଛି। ମୋତେ କହିଲା ଟିକେ ଦହି ଚିକେନ୍ ବନେଇ ଦେବାକୁ। ତ ପ୍ରଥମେ କ'ଣ କଲି ନା, ଆଳୁ ଆଉ ପିଆଜକୁ କାଟି ରଖିଥିଲି, ତାକୁ ପୁରା ଗୋଟେ ଡିପ୍ ଫ୍ରାଏ କରିକି ସାଇଡ଼୍ କରିଦେଲି। ତାପରେ ଚିକେନକୁ ପରିଷ୍କାର ଭାବରେ ଧୋଇ ଆଣିଲି। ତା ଭିତରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ପାଉଡ଼ର ଦେଇ ତାକୁ ଗୋଳେଇ ଦେଇ 15 ମିନିଟ୍ ରଖିବା ପରେ ମୁଁ ତା ଭିତରେ ଆଡ଼୍ କରିଦେଲି ଦହି, ଯେଉଁଟାକି ଏଟାର ମେନ୍ ସାମଗ୍ରୀ। ଦହି ଚିକେନ୍ ହେଉଛି ତ ଦହି ହିଁ ମଷ୍ଟ ପଡ଼ିବ। ତ ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି, 3ଟା କଞ୍ଚା ଲଙ୍କା ପକାଇଦେଲି। ତାପରେ ସେ ଯେଉଁ ଫ୍ରାଏ କରି ରଖିଥିଲି ପିଆଜ ଏବଂ ଆଳୁକୁ ତା ଭିତରେ ଦେଇ ତାକୁ ଘଣ୍ଟେ ପାଇଁ ରଖିଦେଇଥିଲି। କିଛି ସମୟ ପରେ ମୁଁ କରେଇରେ ସୋରିଷ ତେଲ ଦେଇ ଗୋଟା ମସଲାକୁ ଆଡ଼୍ କରିଦେଇଥିଲି। ତାପରେ ଏପଟେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମଧ୍ୟ ଆଡ଼୍ କରିଦେଲି। 40 ମିନିଟ୍ ପାଇଁ ମୁଁ ଆକୁ ଢାଙ୍କି ଢାଙ୍କି କୁକ୍ କରିଥିଲି। ତାପରେ ରେଡ଼ି ହେଇଯାଇଥିଲା ମୋ ଚିକେନ୍। ଲାଷ୍ଟରେ ମୁଁ କସ୍ତୁରୀ ମେଥିର ପତ୍ର, ଗରମ ମସଲା ଦେଇଥିଲି। ଆପଣ ଏହାକୁ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।